ଚିକିତ୍ସା ଅବହେଳାରୁ ପ୍ରସୂତି ମୃତ୍ୟୁ ଅଭିଯୋଗ। କେନ୍ଦ୍ରାପଡ଼ା ପୁରୁଣା ମେଡିକାଲ ରୋଡ ସ୍ଥିତ ଏକ ଘରୋଇ ନର୍ସିଂହୋମରୁ ଆସିଛି ଅଭିଯୋଗ। ମୃତ ମହିଳା ସଦର ଥାନା ବାବୁରାମ ପାଟଣାର ରେହାନା ବିବି। ରେହାନା ଆଜି ସକାଳେ ଏକ ଶିଶୁପୁତ୍ର ଜନ୍ମ ଦେବା ପରେ ତାଙ୍କ ମୃତ୍ୟୁ ଘଟିଥିଲା। କିଛି ସମୟ ପରେ ନବଜାତର ମଧ୍ୟ ମୃତ୍ୟୁ ହୋଇଥିଲା। ତେବେ ଚିକିତ୍ସା ଅବହେଳାରୁ ଉଭୟଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ମୃତକଙ୍କ ପରିବାର ପକ୍ଷରୁ ଟାଉନ ଥାନାରେ ଅଭିଯୋଗ ହୋଇଛି। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଚିକିତ୍ସା କରିଥିବା ଡାକ୍ତର ଓ ଘଟଣାରେ ସମ୍ପୃକ୍ତ ନର୍ସିଂହୋମ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ରେହାନାଙ୍କ ପରିବାର ଲୋକେ ନର୍ସିଂହୋମ ଆଗରେ ଧାରଣାରେ ବସିଥିଲେ। ପୋଲିସ ବୁଝାସୁଝା ପରେ ପରିସ୍ଥିତି ନିୟନ୍ତ୍ରଣ ହୋଇଥିଲା। ଘଟଣାକୁ ନେଇ ନର୍ସିଂହୋମ କର୍ତ୍ତୃପକ୍ଷଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ତାକୁ ଯଦି ନେଇକି ଆସିଲୁ ହସ୍ପିଟାଲରୁ, ତା କାଗଜ ଫାଗଜ କିଛି ନେଖା ନେଖି କିଛି କଲେନି ନା କିଛି ଆମ ଡକୁମେଣ୍ଟ ଫକୁମେଣ୍ଟ ଦେଖିନାହାନ୍ତି ବି। ପେସେଣ୍ଟକୁ ଯେମିତି ଆଣିଲୁ, କହିଲେ ତାକୁ ରୁମ୍ରେ ନିଅ। ଯଦି ତମରି କର୍ତ୍ତବ୍ୟ ନଥିଲା, ତମେ ଆମ ପିଲାକୁ ପଠେଇ ଦେଇଥାନ୍ତ ଯେ ଆମେ ଏଭଳି ପେସେଣ୍ଟ ଅଛି, ଆମେ କରିବୁ। ସେ ପେସେଣ୍ଟକୁ ଦେଖୁନାହାନ୍ତି, ଫେର ଆଉ ଗୋଟେ ପେସେଣ୍ଟକୁ ପୁରଉଛ। ଆମେ ଦାବି କରୁଛନ୍ତି, ତାଙ୍କ ତିନି ତିନିଟା ପିଲା ଅଛନ୍ତି, ତମେ ଆମକୁ ନ୍ୟାୟ ଦେଇ ଦିଅନ୍ତୁ, ବାସ୍ ଗଲା, ଆମେ କିଛି ଆଉ କହୁନୁ।
ମନ ଇଏ ହେଇଗଲା। ଆମେ ଯାଇକି ଫାଟକ ଭିତରେ ଯାଇକି ଦେଖୁଛୁ, ଖାଲି ଆମକୁ ଧକ୍କା ଦେଇ ଦେଇକି ଆମ ପଦାରୁ ଦି ଜଣ ଯାହାକୁ ପଠେଇ ଦଉଛନ୍ତି। କହୁଛନ୍ତି ଯାଅ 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 ଯାଅ, ଧକ୍କା ଦେଇ ଦେଇ ପଠେଇ ଦଉଛନ୍ତି। ଆମେ ପୁଣି ମନ ବୁଝିଲେ ହେଲେ ପୁଣି ଦି ଜଣ ଯାହା ଯାଉଛୁ। ଗଲୁ, ସେ କହିଲେ ହଁ ଏବିକା ହେଇଯିବ। ଯେବେ ତମର ନ ତମେ ଇଏ କରିଥାନ୍ତ, ତମେ ଆମକୁ ପଠେଇଦେଲ ନା, ଆମେ କୁଆଡ଼େ ନେଇକି ପଳେଇ ଯାଇଥାନ୍ତୁ, କଟକ ନେଇକି ପଳେଇ ଯାଇଥାନ୍ତୁ। ତମେ କାହିଁ କହିଲ ଏବିକା ହବ, ଏବିକା ହବ, କାହିଁକି କହିଲ?
ତାଙ୍କର ଗୋଟେ ଏଫଆଇଆର ଦେଇଛନ୍ତି। ଏଫଆଇଆର ଅନୁସାରେ ଗୋଟେ କେସ୍ ରୁଜୁ ହେଇଛି ଏବଂ ତଦନ୍ତ ଆମର ଆରମ୍ଭ ହେଇଛି। ସେଇ ଅନୁସାରେ ଆମର ଇନକ୍ୱେଷ୍ଟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କରାହଉଛି। ତାପରେ ପିଏମ୍ ହବ, ତାପରେ ଯାହା ତଦନ୍ତରେ ଜଣାପଡ଼ିବ, ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।